ଛାଡ଼ିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଆଜି ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। 2014ରେ ରାଜନଗରରୁ ବିଧାୟକ ଥିଲେ ଅଂଶୁମାନ ମହାନ୍ତି। ତେବେ ସେ ହଠାତ୍ କାହିଁକି କଂଗ୍ରେସ ଛାଡ଼ିଲେ, କାରଣ ଅସ୍ପଷ୍ଟ ରହିଛି। ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ଅଂଶୁମାନଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ କେଉଁ ଦଳରେ ଯୋଗ ଦେବେ କି ଅଂଶୁମାନ? ତାଙ୍କ ବାପା ନଳିନୀକାନ୍ତ ମହାନ୍ତି 7 ଥରର ବିଧାୟକ ଥିଲେ। ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଅଂଶୁମାନଙ୍କ ବାପା ନଳିନୀକାନ୍ତ ମହାନ୍ତି।
ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ସେ ଆଜି କଂଗ୍ରେସରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ଏ କଥା ଚର୍ଚ୍ଚା ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ପ୍ରଥମ ଜୋର ଚାଲିଛି। ତେଣୁ ଏହି ରାଜନୈତିକ ଚର୍ଚ୍ଚା ଭିତରେ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ, ଆମ ସହିତ ଅଛନ୍ତି। ଏଇ ଯେଉଁ ଚର୍ଚ୍ଚା ଆଜି ଚାଲିଛି, ଇସ୍ତଫା ଦେବା ପରେ କଂଗ୍ରେସରୁ କାହିଁକି ଇସ୍ତଫା ଦେଲେ, ଅବହେଳିତ ପାଇଁ ଇସ୍ତଫା ଦେଲେ ନା ତାଙ୍କର କିଛି ଭବିଷ୍ୟତ ଅନ୍ୟ କିଛି ଦେଖିଛନ୍ତି, ଏସବୁ ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ତ ଆମ ପାଇଁ ଗୋଟେ ଦୁଃସମ୍ବାଦ। ଦୀର୍ଘ ଦିନର ବନ୍ଧୁ ଆଉ ଜଣେ ମଧ୍ୟ ନିର୍ବିବାଦୀୟ ରାଜନେତା, ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବା ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଚିନ୍ତାର କାରଣ। ମୁଁ ଚିନ୍ତିତ। ଆଉ ଦ୍ୱିତୀୟରେ ସେ ଇସ୍ତଫା ଦେଇଥିବା କଥା ସତ୍ୟ। ଏ ଖବର ପାଇଲା ପରେ ମୁଁ ତ ପ୍ରାତଃ ଭ୍ରମଣରେ ଥିଲି, ଜଣେ ବନ୍ଧୁ ମୋତେ କହିଲେ, ତାପରେ ମୁଁ ତାଙ୍କୁ ଫୋନରେ କଥା ହେଲି। ମୁଁ କହିଲି କ'ଣ ସତ? ନା ହଁ। ମୁଁ କହିଲି କ'ଣ ସଭାପତି ପଦରୁ ନା ଦଳରୁ? ନା ଦଳରୁ। ମୁଁ କହିଲି କାହିଁକି ହଠାତ୍ ଏପରି ନିଷ୍ପତ୍ତି, କିଛି ଜଣାଶୁଣା ନାହିଁ। ସେ କେବଳ ଗୋଟିଏ ବାକ୍ୟରେ କହିଲା, ଛୋଟିଆ ବାକ୍ୟରେ କହିଲା, ଭବିଷ୍ୟତ ପାଇଁ। ମୁଁ ତାପରେ ଆଉ ଅଧିକ ଆଗେଇବାକୁ ଉଚିତ ମନେ କଲିନି।
ଏ କଥା ଜାଣିବା ପରେ ଯେହେତୁ କଂଗ୍ରେସର ଯାହା ରାଜନୈତିକ ସିନାରିଓ ଅଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ, କିନ୍ତୁ କେନ୍ଦ୍ରାପଡ଼ାରେ ଆମେ ଯଦି ଦେଖିବା, ରାଜନଗର ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଆଳି ନିର୍ବାଚନ ମଣ୍ଡଳୀ, ଆପଣ କଡ଼ା ଟକ୍କର ଦିଅନ୍ତି। ପୂର୍ବ ନିର୍ବାଚନରେ 19ରେ ଆମେ ଦେଖିଛୁ ପୁରା କଡ଼ା ଟକ୍କରରେ ଥିଲେ। ଏଠି ପ୍ରଭାବ ପଡ଼ିବ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ପ୍ରଭାବ ତ ପଡ଼ିବ, ଆମେ ଏମିତି ଅସ୍ୱୀକାର କରିପାରିବା ନାହିଁ, ପଡ଼ିବ, କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ଆମର ଉଦ୍ୟମ ରହିବ।
ଆମେ ଦେଖୁଥିଲୁ ଦେବସ୍ମିତା ଯିଏ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କ ଝିଅ, କଂଗ୍ରେସର ଦେବେନ୍ଦ୍ର ଶର୍ମାଙ୍କ ଝିଅ, ସିଏ ମଧ୍ୟ ତାଙ୍କର ଡାକ୍ତରୀ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ ଚର୍ଚ୍ଚା ହେଉଛି ଯେ ସିଏ ରାଜନୀତିକି ଆସିପାରନ୍ତି। ସିଏ ତାପରେ ପରେ ଅଂଶୁମାନ ମହାନ୍ତି ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଏଠି ଆପଣଙ୍କ କଥା ବି ଆସୁଛି, ବିଭିନ୍ନ ଲୋକ ବିଭିନ୍ନ ଆଲୋଚନା ବି ଚାଲିଛି। ତେଣୁ ଏ ସିନାରିଓକୁ ଆପଣ କେମିତି ଦେଖୁଛନ୍ତି?
ଦେବସ୍ମିତା ସେ ଇସ୍ତଫା ଦେଲା ଚାକିରିରୁ ରାଜନୀତିକୁ ଆସିବା ପାଇଁ ସିଏ ନିର୍ବାଚନ ଲଢ଼ିବ, ଆଳିରୁ ଲଢ଼ିବ, ତେଣୁ ଏଇଟା ନିଶ୍ଚିତ। ସେଥିପାଇଁ ଦଳର କର୍ମୀମାନେ, ହଁ କଂଗ୍ରେସ ଲଢ଼ିବ, ସେଥିପାଇଁ ଦଳର କର୍ମୀମାନଙ୍କର ସୁପାରିଶ ଥିଲା ଏବଂ ଦେବେନ୍ଦ୍ର ଶର୍ମାଙ୍କର ସହମତି ଥିଲା, ତେଣୁ ନିଷ୍ପତ୍ତି ହେଲା। ତେଣୁ ସେ ଆମର ପ୍ରାର୍ଥୀ ଆଳି ନିର୍ବାଚନ ମଣ୍ଡଳୀରୁ। ତାପରେ ଦ୍ୱିତୀୟରେ ଇଏ ଘଟଣା, ଏ ତିନୋଟି ନିର୍ବାଚନ ମଣ୍ଡଳୀରେ ଯାହା କହିଲେ ଆପଣ, ଏଠି କଂଗ୍ରେସର ସ୍ଥିତି ଦୃଢ଼। ତିନୋଟି ନିର୍ବାଚନରେ କଂଗ୍ରେସ ପରାଜିତ ହେଇଛି ମଧ୍ୟ, କିନ୍ତୁ ଦ୍ୱିତୀୟ ସ୍ଥାନରେ ଥିଲା।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।